That's right.
Thank you so much, Adarsh. ତମେ ମୋତେ ଏଠିକି ନେଇକି ଆସିଥିବାରୁ ମୁଁ ତମକୁ କ୍ଷମା କଲି।
କ୍ଷମା? କ୍ଷମା କ'ଣ ପାଇଁ?
ଇଏ ମୋ ସହିତ ବହୁତ ଝଗଡ଼ା କରୁଛନ୍ତି। ଏକ ତ ମୋ ହାତ ଫ୍ରାକ୍ଚର ଅଛି, ତାପରେ ବି ସେ ମୋ ଉପରେ ରାଗୁଛନ୍ତି। ରାଗରେ ସେ ଘରୁ ବାହାରକୁ ଚାଲି ଆସିଥିଲେ।
ହଁ, ବାହାରକୁ ଆସିଲି ଦାଦାଙ୍କୁ କଲ୍ କରିବା ପାଇଁ। ଆଉ ମୁଁ ଦାଦାଙ୍କୁ କଲ୍ କରିଥିଲି, ଦାଦା କହିଲେ ଯେ ସେ ଏଠି ଡିନର ତିଆରି କରୁଛନ୍ତି, ତ ମୁଁ ସାଙ୍ଗେ ସାଙ୍ଗେ ତମକୁ ଧରି ଏଠି ପଳେଇ ଆସିଲି। କିନ୍ତୁ ମୋତେ ଖୁଡ଼ିଙ୍କ ହାତରୁ ଖାଇବାର ଥିଲା। ଛାଡ଼, ସେ ତ ନାହାନ୍ତି, କିନ୍ତୁ ସେ ଆସିଲା ପରେ ମୁଁ ଚାଲି ଆସିବି ଏଠିକି। ଦାଦା, ତମମାନଙ୍କୁ ଏଠି ଏ ଅବସ୍ଥାରେ ଦେଖି ମୋତେ ଆଦୌ ଖୁସି ଲାଗୁନି। କିନ୍ତୁ ତମେମାନେ ବ୍ୟସ୍ତ ହୁଅନି, ମୁଁ କାଲି ହିଁ ତମମାନଙ୍କ ପାଇଁ ଗୋଟେ ବଡ଼ ଘର ଆରେଞ୍ଜ କରିଦେବି। ବାସ୍, ଆଜି ରାତିରେ ଏଇଠି କଟିଯାଉ।
ନାଇଁ ଆଦର୍ଶ, ଆମେ ଏଠି ଠିକ୍ ଅଛୁ। ତୁ ଆମ ପାଇଁ ଜମା ବ୍ୟସ୍ତ ହନି। ଆମର ଏଠି ଯେତେବେଳେ ବି ପ୍ରୋବ୍ଲେମ୍ ହେବ, ମୁଁ ତୋତେ ନିଜେ କଲ୍ କରି ଜଣେଇବି।
ଠିକ୍ ଅଛି ଦାଦା, ମୁଁ କାଲି ହିଁ ଅଫିସରୁ ତମ ପାଖକୁ ଗୋଟେ ଚେକ୍ ପଠାଇ ଦେଉଛି। ତମେ ତାକୁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବ, ଆଉ ତମମାନଙ୍କୁ ଚଳିବାରେ କିଛି ଅସୁବିଧା ହେବନି।
ଆଦର୍ଶ, ମୁଁ ଜାଣେ ସତରେ ତୁ ଆମକୁ ହେଲ୍ପ କରିବାକୁ ଚାହୁଁଛୁ, କିନ୍ତୁ ତୁ ବ୍ୟସ୍ତ ହନି ଭାଇ। ଆମକୁ ଆମ ଫ୍ୟୁଚର ଗଢ଼ିବାକୁ ଦେ। ଆଉ କେତେ ଦିନ ଏମିତି ତୋଠୁ ସାହାଯ୍ୟ ନେଇକି ଆମେ ବଞ୍ଚିବୁ?
କିନ୍ତୁ ଭାଇ, ମୁଁ ବି ତ ଦାଦାଙ୍କ ପୁଅ ନା। ମୋ ପାଖରୁ ହେଲ୍ପ ନେବା ପାଇଁ ତମକୁ କ'ଣ ଖରାପ ଲାଗୁଛି? ତମମାନେ ସମସ୍ତେ କ'ଣ ମୋତେ ପର ଭାବୁଛ?
ସେ କଥା ନୁହେଁ ଆଦର୍ଶ, ମୁଁ ତୋତେ କହିଲି ନା, ଯେତେବେଳେ ବି ଆମର କିଛି ସାହାଯ୍ୟ ଦରକାର ପଡ଼ିବ, ମୁଁ ତୋତେ କିମ୍ବା ଭାଇକୁ କଲ୍ କରି ଜଣେଇବି। ଆଦର୍ଶ, ତମ ଛଡ଼ା ଆମର ଏଠି ଆଉ ନିଜର କିଏ ଅଛି କହିଲୁ?
ଦାଦା, ମୁଁ କିଛି ବି ଶୁଣିବାକୁ ଚାହୁଁନି। ପ୍ରତି ମାସ ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟର ଚେକ୍ରେ ସାଇନ୍ କରି ମୁଁ ତମ ଆକାଉଣ୍ଟରେ ଡିପୋଜିଟ୍ କରିଦେବି। That is the final. ୟା ଉପରେ ମୁଁ କୌଣସି ବି ଆଲୋଚନା କରିବାକୁ ଚାହୁଁନି।
ଆଦର୍ଶ, ମୁଁ ଭାବୁଛି ତମେ ଦାଦା ଓ ଭାଇଙ୍କର ଇଚ୍ଛାକୁ ସମ୍ମାନ ଦେବା ଉଚିତ।
ମାନେ କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, ମାନେ ମୋ କହିବା କଥା ହେଲା, ଯଦି ସେମାନେ ତମ ପାଖରୁ ହେଲ୍ପ ନେବା ପାଇଁ ଅକୱାର୍ଡ ଫିଲ୍ କରୁଛନ୍ତି, ତାହେଲେ ତମେ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ।
ପଲ୍ଲବୀ, ତମେ ବି! ଆରେ, ତମମାନେ ଏମିତି କଥା କହୁଛ ଯେମିତି ତମମାନଙ୍କର ମୁଁ କେହି ବି ନୁହେଁ। ଆଉ ପଲ୍ଲବୀ, ତମେ ବି ଏମାନଙ୍କ ସହିତ ସାମିଲ?
ମୁଁ ଜାଣେ ତମେ ବୁଝିପାରୁଛ, କିନ୍ତୁ ତମ ମନ ମାନୁନି, ସେଇଥିପାଇଁ ତମେ ଏ କଥା କହୁଛ।
କେମିତି ମାନିବ? ଏମାନେ ସମସ୍ତେ ନିଜ ଘର ଛାଡ଼ି ଆସି ଏଇଠି ରହୁଛନ୍ତି, ଆଉ ତାପରେ ମୋ ପାଖରୁ ହେଲ୍ପ ନେବା ପାଇଁ ଏମାନେ ମନା କରୁଛନ୍ତି। ଆଉ ଏପଟେ ଖୁଡ଼ି ମୋତେ ନ ଜଣେଇ ତୀର୍ଥକୁ ଚାଲିଗଲେ। ତ ତମେ କୁହ, ଏମାନେ ଚଳିବେ କେମିତି?
ଆଦର୍ଶ, ଅପା ଆଉ ଦାଦା ସେମାନେ ଦୁଇ ଜଣ ତ ଡେଲି ଏନଜିଓକୁ ଯାଇ ସେଠି କାମ କରିବେ ନା, ତେଣୁ ସବୁଦିନ ତାଙ୍କ ସହିତ ଆମର ଦେଖା ସାକ୍ଷାତ ହବ ଆଉ ଆମେ ସେମାନଙ୍କର ହାଲଚାଲ ପଚାରି ବୁଝିପାରିବା। ତେଣୁ କିଛି ବି ପ୍ରୋବ୍ଲେମ ହବନି, ମୁଁ ଅଛି ନା। ନା କ'ଣ କହୁଛନ୍ତି ଦାଦା?
ନାଇଁ ପଲ୍ଲବୀ, ଆମେ ଆଉ ଏନଜିଓରେ କାମ କରିବୁନି।
କାହିଁକି ବାପା, କାହିଁକି ଆମେ ଏନଜିଓକୁ କାମ କରିବାକୁ ଯିବାନି? ମୁଁ ତ ରାଜି ଅଛି, ଆଉ ଆମେ ଯଦି ଏନଜିଓରେ କାମ ନ କରିବା, ତାହେଲେ ଘର ଚଳିବ କେମିତି?